Good morning, ନମସ୍କାର, ଜୟ ଜଗନ୍ନାଥ and welcome back to our channel Puja Sonu Vlog and welcome back to our new video. ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋର ଚ୍ୟାନେଲରେ। ଆଣ୍ଡ ଆଜି ହେଉଛି 2nd ଅଗଷ୍ଟ। ଦେଖ, ଆମେ ଜାଣି ବି ପାରିଲୁନି, ଦେଖନ୍ତୁ ଆସିକି ପହଞ୍ଚିଗଲା ଅଗଷ୍ଟ। ଆଜି 2nd ଅଗଷ୍ଟ ନା, ଆପଣ ଜାଣି ବି ପାରିବେନି, ଦେଖିବେ କେତେବେଳେ ଅଗଷ୍ଟ ପାର ହେଇକିନା ପୁଣି ନେକ୍ସଟ ମନ୍ଥ ବି ଆସିଯିବ। ତ ଆଜି ହେଉଛି 2nd ଅଗଷ୍ଟ ଆଉ ମଙ୍ଗଳବାର। କାମ ଦାମ ଆମର ସବୁ ଶେଷ ହେଇଯାଇଛି, ଗାଧୁଆ ପାଧୁଆ ଶେଷ ହେଇଯାଇଛି, ଦେଖିପାରୁଥିବେ ଫ୍ରେଶ୍ ହେଇସାରିଛୁ। କ'ଣ ଦ୍ୱିପହରର ଲଞ୍ଚ ରେଡ଼ି କରିବା, ବାକି ସବୁ କାମ ତ ଶେଷ ଆମର। ସୋନୁ ଏପଟେ ରେଡ଼ି ହେଇକି ବସିଛି, କ'ଣ ପାଇଁ? ଟିଭିଟାକୁ ଉଣ୍ଡିବ ବୋଲି। ତ ଆପଣମାନେ ଭାବୁଥିବେ କି ସୋନୁ କ'ଣ ଘରେ ଅଛି, କାହିଁକି ଘରେ ଅଛି, ସ୍କୁଲ ଯାଇନି କି? ତ ତା ପଛର ସତ୍ୟତା ଆପଣଙ୍କୁ ପରେ କହିବି। ସେଠି ଗୋଟେ ରିଜନ୍ ଅଛି, ସେଥିଲାଗି ସେ କିଛି ଦିନ ହେଲାଣି ସ୍କୁଲ ଯାଉନି। ଆମର ଆକ୍ଚୁଆଲି ପ୍ରୋବ୍ଲେମ୍ କିଛି ନାହିଁ, ପ୍ରୋବ୍ଲେମ୍ ଆମଠେ ନାହିଁ ଖାଇବାରେ। ଖାଇବାର ପ୍ରୋବ୍ଲେମ୍ ଯାହାକୁ ହେଉଛି ସେ ହେଉଛନ୍ତି ରାମ। ଆଉ ରାମକୁ ସାଦାରେ ମାନେ ଏମିତି କିଛି ଟିକେ ଭଲ ଟିକେ କରିକି ଦେଲେ ସେ ଯାଇକିନା ଖାଇବେ, ନହେଲେ ସେଇଟାକୁ ନାକ ଟେକି ଟେକିକି ଖାଉଥିବେ, କେମିତି କରି କରିକି ମୁହଁ ବନେଇ ବନେଇକି ଖାଉଥିବେ, ସେଇଟା ଭଲ ଲାଗେନି। ଆମର ସାଦାରେ କିଛି ପ୍ରୋବ୍ଲେମ୍ ନାହିଁ, not even Sonu, ସୋନୁର ବି କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇଥିଲାଗି ରାମଙ୍କୁ କୁହାହେଇଛି ସେ ଯାହା ଖାଇବେ ସେଇଟା ନେଇକି ଆସିବେ ମାର୍କେଟରୁ। ସେ ଏବେ ଯାଇଛନ୍ତି ଟିକେ ସ୍କୁଲରେ ଟିକେ କଥାବାର୍ତ୍ତା ଅଛି, ସ୍କୁଲ ଯାଇଛନ୍ତି, ସ୍କୁଲରୁ କଥାବାର୍ତ୍ତା କରିବେ, ତାପରେ ଫେରିଲା ବେଳକୁ ସେପଟେ ନେଇକି ଆସିବେ। କିନ୍ତୁ ସେଇ ଭିତରେ ତାଙ୍କୁ ଟିକେ ମନେ ପକେଇବାକୁ ପଡ଼ିବ, ନହେଲେ ସେ ଖାଲି ହାତ ପଳେଇ ଆସିବେ। ଭୁଲା କାଇଣ୍ଡ ଅଫ୍ ପର୍ସନ୍। ତ ଛାଡ଼ନ୍ତୁ ସେ କଥା, ସେ ତ ସବୁବେଳେ ସେମିତି ଭୁଲା। ଚାରି କହିଲେ ଦୁଇ ନେଇକି ଆସିବେ, ପୁଣି ଆଉ ଥରେ ଦୌଡ଼ିକି ଯିବେ ଦୁଇଟା ଆଣିବାକୁ। ବହୁତ ଦିନ ପରେ ଆଜି ପୁଣି ମାନେ ବ୍ଲଗିଂ, ମାନେ ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ଯେମିତି ରନ୍ଧାବଢ଼ା, ଘର, ମୋ ସାଙ୍ଗେ କଥାବାର୍ତ୍ତା ସେୟାର କରୁଛି। କାହିଁକିନା ତ ମୋର ଆଉ ସୋନୁ ଆଉ ମୋ ପରିବାରକୁ ନେଇକିନା, କାହିଁକିନା ମୁଁ ଯୁଆଡ଼େ ଚାଲିଲି କ୍ୟାମେରା ଚାଲିଲା ମୋ ସାଙ୍ଗରେ, ଆଉ ଆପଣମାନେ ଦେଖିଲେ ସେଇଆକୁ। ଦେଖିବା କ'ଣ ହେଉଛି ଆଗକୁ ଆଗକୁ, ଆପଣମାନେ ବି ଦେଖୁଥାନ୍ତୁ ଆଗକୁ ଆଗକୁ କ'ଣ ହେଉଛି, କେମିତି ହେଉଛି, ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗୁଛି ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ତ ଆଜି ବିନା ମନେ ପକେଇକି ରାମ ନେଇ ଆସିଛନ୍ତି ଛତୁ। ଆଜି ଆମର ହେବ ଟିକେ ମସରୁମ୍ ଉପରେ, କାହିଁକିନା ସବୁଦିନ ସେଇ ପରିବା, ସେଇ ପୋଟଳ, ଭେଣ୍ଡି, ନହେଲେ କୋବି, ଏଇ ସବୁ।
में चेंज है। ପଳେଇଲେ ଗୋଟେ ଲୋକ। दिख रहा है सब कुछ, दिख रहा है सब कुछ। ଆଉ ଏ ପିଲାଟା ହଉଛି ଆଜିକାଲି ବଦମାସ।
କରିବା ୟାର ବାଟି ବସା। ବାଟି ବସା ଖାଇବ? ହେ ଛତୁ ବାଟି ବସା କରିବା ଆଜି, ହେଲା? ଯେମିତି କହ।
ଆଜି ଛତୁ ବାଟି କଷା କରିବା, ନର୍ମାଲ ଯେମିତି ସମସ୍ତେ କରନ୍ତି ବାଟି କଷା ତ ଆପଣମାନେ ଜାଣିଥିବେ। ଯଦି ନ ଜାଣିଛନ୍ତି ତାହେଲେ ଭିଡ଼ିଓରେ ଦେଖନ୍ତୁ ମୁଁ କେମିତି କରୁଛି। ଏଇ ଶୁଣ ନା, ଧନିଆ ପତ୍ର ମିଳୁଛି ହେଲେ ଆଣିବ, ଯାଅ ତ, ଯାଅ ଆଣି ଆସିବ। ଆଉ ଲଙ୍କା ବି, କଞ୍ଚା ଲଙ୍କା ଟିକେ ଭଲ ବାଲା ଆଣିବ, ରାଗ ବାଲା। ଟମାଟୋ ବି ଆଣିବ, ହେଲା? ଟମାଟୋ। ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ବାଟି କଷାରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଟିକେ ଖଣ୍ଡେ ଦୁଇ ଖଣ୍ଡେ ଆମ୍ବୁଲ ପକେଇବେ। ତ ଚାଲନ୍ତୁ, ମୁଁ ବେଶୀ ବକବକ ନ କରିକିନା ଏଟାକୁ କାଟି କୁଟା ଦିଏ, ଟାଇମ୍ ଲାଗିବ ଟିକେ କାଟିବାକୁ। ସୋନୁ ଯାଇଛି ସେପଟେ ଗାଧେଇବାକୁ, ଆଉ ଏବେ ଯାଇଥିଲେ ସ୍କୁଲରେ କଥାବାର୍ତ୍ତା ହେଇକି ଆସିଛନ୍ତି। ଦେଖାଯାଉ କ'ଣ ହେଉଛି ସୁଫଳ ତାର। ଯଦି ସୁଫଳ ହେଲା ତାହେଲେ ମୁଁ ଆପଣଙ୍କୁ ଜଣେଇବି। ଆଉ ଛତୁଟାକୁ ଯେମିତି ବି କର, ଛତୁଟା ବହୁତ ଟେଷ୍ଟି ଲାଗେ। ଆକ୍ଚୁଆଲି ଛତୁଟା ଗୋଟେ ମୋର ବହୁତ ପସନ୍ଦ। ଆପଣମାନଙ୍କୁ କେତେ ପ୍ରକାରର ଛତୁ ମାନେ ଚିହ୍ନିଛନ୍ତି କହିଲେ? ଗୋଟେ ତ ଏଇଟା ଛତୁ ଅଛି, ଆଉ ଗୋଟେ ଅଛି ପାଳ ଛତୁ, ଯେଉଁଟା ଛତା ଭଳିଆ ପୁରା ଖୋଲିକି ଥାଏ। ଆଉ ଗୋଟେ ଆମେ ଛୋଟବେଳେ ପିଲାବେଳେ କ'ଣ କରୁଥିଲୁ କହିଲେ, ଯେଉଁ ବର୍ଷା ହେଲେ ବାଲିରୁ ଫୁଟିକି ଉଠେ, ଏଡ଼ିକି ଏଡ଼ିକି ହେଇଥିବ, ଏଡ଼ିକି ଏଡ଼ିକି ହେଇଥିବ, ପୁରା ବହୁତ ସୁନ୍ଦର। ଆମେ ବାଡ଼ି ସାରା ଆମର ହେଉଥିଲା, ମନେ ଅଛି ମୋର। ମା କ'ଣ କରିବ, ତାକୁ ସବୁ ଗିନାରେ ବାଛି ବାଛିକି କାଢ଼ି କାଢ଼ିକି ରଖିବ, ତାକୁ ଭଲସେ ସଫା କରିକି ସେଇ ଗିନାରେ ମସଲା ଦେଇକିନା, ଖଟା ଦେଇକିନା ତାକୁ ସେଇ ଗୋଟେ ଗିନାରେ ହିଁ ବସେଇ ଦେଉଥିଲା। ଆহ, କି ଟେଷ୍ଟ ଲାଗୁଥିଲା! ସେଇଟା ଗୋଟେ ହେଲା। ତାପରେ ଏବେ ମୁଁ ସେଦିନ ଭିଡ଼ିଓରେ ଗୋଟେ ଦେଖିଲି, କାହାର ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓରେ ଦେଖିଲି ଯେ କ'ଣ କହିଲେ, ଶ୍ରାବଣ ଛତୁ। ଶ୍ରାବଣ ଛତୁଟା ମୁଁ କେବେ ଖାଇନି। ଧଳା ଧଳା ଯେଉଁ କଢ଼ ଭଳିଆ ହେଇଛି, ଲମ୍ବା ଲମ୍ବା, କି ସୁନ୍ଦର। ମୁଁ ରାମକୁ କହିଥିଲି କେଉଁଠି ମିଳୁଛି ଆଣ କରିବା। ତ ସେଇଟା ଗୋଟେ ଛତୁ। ଆଉ ଗୋଟେ ଛତୁ ଆପଣ ଖାଇଛନ୍ତି, ଯେଉଁଟାକି ମାନେ ମାଟି ଭିତରୁ ଫୁଟିକି ଉଠେ, ପୁଟୁ ଛତୁ କୁହନ୍ତି ତାକୁ। ଗୋଲ ଗୋଲ ଏକଦମ ଯେମିତି ଦେଖାଯାଉଥିବ, ଛୋଟ ଛୋଟ ଆଳୁ ଭଳିଆ ଦେଖାଯାଉଥିବ, ସିଏ ଗୋଟେ ଛତୁ। ସିଏ ବି ମାନେ ଦୁର୍ଦାନ୍ତ ଟେଷ୍ଟ ତାର, ସେଇଟା ଗୋଟେ ବଢ଼ିଆ ଲାଗେ ତାର। କିନ୍ତୁ ଯେଉଁଟାକି ଏକ୍ଜଟିକ୍, ମାନେ ବହୁତ ହି ରେଷ୍ଟୁରାଣ୍ଟ ହେରିକାରେ ସେଗୁଡ଼ା ହିଁ ୟୁଜ୍ ହେଉଛି। ତ ମୋତେ ବେଶୀ ଏଇଟା ଭଲ ଲାଗେ। ଆଉ କ'ଣ କହନ୍ତି, ଆଉ ଗାଁ ଏରିକାରେ ତ ମାନେ ଏବେ ଛତୁ ମାନେ କିଣନ୍ତିନି, କାହିଁକିନା ତାଙ୍କର ଯେଉଁ ପାଳଗଦା ଜମା କରିକି ରଖିଥାନ୍ତି, ସେଇଥିରେ ଛତୁ ହୁଏ।
ବହୁତ କେସ୍ ଆସିନି ବାବୁ।
ଆଉ ଏଇ ଯୋଉ ବଟର ମସରୁମ୍ ସିଏ କେତେ ନଉଛି?
ବଟର ମସରୁମଟା
ପ୍ୟାକେଟ ରହୁଛି ନା, ଗୋଟେ ପ୍ୟାକେଟରେ କେତେ, 250 ହବ ନା ଅଧ କିଲୋ?
250 ହବ।
ଅଧ କିଲୋ ହବନି ବା, 250 ରହୁଛି ନା, ସେଇଟା କେତେ ନଉଛି ଆଣିଥିଲ ତମେ ରିଲାଏନ୍ସରୁ?
ହୁଁ। ମୁଁ।
ସେଦିନ ଦେଖେଇ ନଥିଲି ତମକୁ ଶ୍ରାବଣ ଛତୁ ବା, ସେଇଟା କୋଉଠି ମିଳୁଛି ବୋଲି କହିନଥିଲି?
ହଁ।
ସେଇଠି ଛତୁ ଆଉ ମିଳୁନି ନା?
ନା, ମୁଁ କୋଉଠି ଦେଖିନି।
କୋଉଠି ମିଳୁଛି ତାହେଲେ? ଲୋକ ଖାଉଛନ୍ତି?
ହଁ, ମିଳୁଥିବ ମାର୍କେଟରେ।
ଛତ୍ର ବଜାରରେ ମିଳେ ନାଇଁ ନା? ଛତ୍ର ବଜାରଟା ପରିବା ମାର୍କେଟ ନା? ମୁଁ ଆଜି ପର୍ଯ୍ୟନ୍ତ ଛତ୍ର ବଜାର ହିଁ ଦେଖିନି।
ସବୁ ଆସିବ।
ମୁଁ କମାଲର ଲୋକ ହେଲା, ଯିଏକି ଛତ୍ର ବଜାର କୋଉଠି ସିଏ ବି ଜାଣିନି। ଏଇ ତ ସମସ୍ତ ସରଞ୍ଜାମ ରେଡ଼ି କରିକି ରଖିଛି। ଦେଖୁଥିବେ, ଛତୁକୁ ଧୋଇ ଦେଇଛି ପୁରା ହଳଦୀ ପାଣିରେ, ଭଲ କିନା ଏକଦମ ଧୋଇ ଦେଇଛି, କାହିଁକିନା ଧୋଇବାଟା ବହୁତ ପ୍ରୟୋଜନ, ମାନେ ବହୁତ ଦରକାର। ଏଣ୍ଡ ଏପଟେ ମୁଁ ପିଆଜ ଏକଦମ ସ୍ଲାଇସ୍ ସ୍ଲାଇସ୍ କୁଚୁ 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 କୁଚୁ, ଏଟାକୁ କୁଚୁ କୁଚୁ କୁହନ୍ତିନି ନା, ଏଟାକୁ ସ୍ଲାଇସ୍ ସ୍ଲାଇସ୍ କୁହନ୍ତି। ତ ଏଟାକୁ ସ୍ଲାଇସ୍ ସ୍ଲାଇସ୍ ପତଳା ପତଳା କାଟିଦେବେ। ଏଠି ମୁଁ କଞ୍ଚା ଲଙ୍କା ବି ଦେଇଛି, ଯଦି ଆପଣଙ୍କର ଦରକାର ଆଉ ମିଶାଇଦେବେ। ଅଳ୍ପ ଟିକେ ଖାଲି ଦେଖୁଛନ୍ତି, ଅଳ୍ପ ଟିକେ ନା ମାତ୍ରକୁ ଖାଲି ରସୁଣ ସ୍ଲାଇସ୍ କରିଦେଇଛି। ଏଠି ଟମାଟୋ ଗୋଟେ ଏଣ୍ଡ ଧନିଆ ପତ୍ର ଅଳ୍ପ କିଛି, ଏଣ୍ଡ ଅଳ୍ପ ଟିକେ ଧନିଆ ପତ୍ର ମୁଁ ରଖିଛି ଲାଷ୍ଟରେ ଗାର୍ନିଶ୍ କରିବା ପାଇଁ। ପାଣିରେ ରଖିଛି କାହିଁକିନା ଶୁଖିଯିବ ବୋଲି। ଖରା ବହୁତ ହେଉଛି, ଭୀଷଣ ପରିମାଣର ଗରମ ହେଉଛି ଏବେ। ତ ଏଇଟା ସବୁ ରେଡ଼ି। ଆଉ ଏପଟେ ଆମର ମସଲା ବି ରେଡ଼ି ଅଛି। ଦେଖି, ଖୋଲ ଖୋଲ ଖୋଲ। ହଁ, ଏ ଦେଖନ୍ତୁ, ସରି, ଏ ଆମର ମସଲା ବି ରେଡ଼ି। ଏ ଦେଖନ୍ତୁ, ମସଲା ଦେଇଦେଲି, ହଳଦୀ ଏବଂ ଲୁଣ ବି ଦେଇଦେଇଛି। ତ ଏବେ ଫାଇନାଲି କାମଟା ହେଉଛି ମୋତେ ଆକୁ ସବୁ ମାନେ ମିକ୍ସ କରିବାର ଅଛି, ଗୋଳେଇ ଦେବାର ଅଛି ସବୁ ମସଲା ସାଙ୍ଗରେ ଛତୁ ଉତୁ ସବୁ ମିକ୍ସ ଗୋଳେଇ ଦେବାର ଅଛି। ତ ମୁଁ ଗୋଳେଇ ଦେଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ସବୁଠୁ ଇମ୍ପର୍ଟାଣ୍ଟ ବାଟି ବସାରେ। ଏମିତି ବି ଛତୁ ଉତୁ ଆଇଟମ୍ରେ ଟିକେ ଏମିତି ଖଟା ପକାଇବେ, ଆহ କି ମଜା। ତ ଏଇଟା ମୁଁ ଗୋଟେ ପକାଇଲେ ବି ହେବ, ବଟ୍ ରାମ ଆଉ ସୋନୁ ଆଉ ରାମ ସବୁ ମିଶିକି ଝଗଡ଼ା କରିବେ ଏଇ ଗୋଟିଏ ଆମ୍ବୁଲ ପାଇଁ। ସୋ କ'ଣ ପକାଇଦେବି ଖାଲି। ହଁ, ମନେ ରଖିବେ, ଯେତେବେଳେ ବି ବାଟି ବସାରେ କରିବେ, ଏମିତି ଆମ୍ବୁଲ ପକାଇବେ ନା, ଟିକେ ଲୁଣ ଟିକେ ବେଶୀ ପକାଇବେ। ଜାଣିଛନ୍ତି ନା, ଯଦି ଟମାଟୋ ଆମେ ବେଶୀ ପକାଉ ତରକାରୀରେ, ତାହେଲେ ଟିକେ ଲୁଣ ବେଶୀ ପକାଇବେ, ନହେଲେ ଟମାଟୋ ଟିକେ ବେଶୀ ପକେଇଛି ଜାଣିକି। ଦେଖାଯାଉ, ମଝିରେ ଯେତେବେଳେ ହେଲା ବେଳକୁ ମୁଁ ଟିକେ ଟେଷ୍ଟ କରିବି। ଟେଷ୍ଟ କରିକି ଜଣାପଡ଼ିଯିବ ସେତେବେଳେ। ଯଦି ମଝିରେ ଲାଗିଲା ଲୁଣ, ତାହେଲେ ଲୁଣ ପକାଇଦେବା। ଆଣ୍ଡ ଇମ୍ପର୍ଟାଣ୍ଟ କଥା ହେଉଛି ପକାଇବା ତେଲ। ଏଇ ଆଇଟମ୍ରେ ବେଶୀ ତେଲ ଦରକାର ନାହିଁ, ଜଷ୍ଟ 1 କି 2 ସ୍ପୁନ୍ ଖାଲି ତେଲ ପକାଇଦେବା, ସୋରିଷ ତେଲ। ବାସ୍, ଷ୍ଟାର୍ଟ କରିବା।
ଏଠି ରହିଲେ ଛତୁ, ତ ଏଠି ପକାଇଦେବା ଆମେ ଅଳ୍ପ ସୋରିଷ ତେଲ।
ଅଲରେଡ଼ି ମାନେ ଲୁଣ ପକାଇ ସାରିଲା ପରେ କେତେ ପାଣି ଅଛି, ତାକୁ ଶୁଖିବାକୁ କେତେ ଦେରି ଲାଗିବ। ତ ଏଥିରେ ସବୁ ରେଡ଼ି। ଜଷ୍ଟ ଆମେ କ'ଣ କରିବା, ଗ୍ୟାସ୍କୁ କରିଦେବା ଅନ୍। ତ ଗ୍ୟାସ୍ ହେଇଗଲା ଆମର ଅନ୍। ଇଏ ତାକୁ ଇଏ ବି ହେଇଗଲା ଅନ୍। ତାକୁ ଆଉ ଘାଣ୍ଟି ଫାଣ୍ଟିବାର କିଛି ଦରକାର ନାହିଁ, କାହିଁକି ଅଲରେଡ଼ି ଆମେ ସବୁ ପୁରା ଘାଣ୍ଟି ଘୁଣ୍ଟା କରିଦେଇଛୁ। ଏବେ ଆକୁ କରିଦେବା ଢଙ୍କେଇ। ଆଉ ଯଦି ଗାଁ ଘରେ ଏଇ ସେମ୍ ଡିଶ୍ ବନା ହେଇଥାନ୍ତା, ତାହେଲେ କ'ଣ କରିଥାନ୍ତେ? ଗୋଳେଇ ଗାଳେଇ ଦେଇକିନା ଚୁଲି ଯେଉଁଟା ବନ୍ଦ ହେଇଯାଇଛି, ମାନେ ହୁଡ଼ୁ ହୁଡ଼ୁ ଜଳୁଥିବ ସେଇଟା ନୁହଁ, ଚୁଲି ଯେଉଁଟା ଜଳିକି ବନ୍ଦ ହେଇଯାଇଛି ସେଇଟାରେ କ'ଣ କରିଦେଇଥାନ୍ତେ, ଥୋଇ ଦେଇଥାନ୍ତେ। ଆଉ ସେ ତାର ଧୀରେ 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 ହେଇକିନା ଆରାମସେ ହେଇଯାଇଥାନ୍ତା। ଆମର ତ ଚୁଲିଟା ଦେଖିପାରୁଥିବେ, ଗରମ ଏମିତି ହେଇଛି ଯେ ବାବା, ବହୁତ ଗରମ, ବହୁତ ଗରମ ହେଉଛି। ଯାଏ ଫ୍ୟାନ୍ ପାଖରେ ଟିକେ ବସିବା। ସେଠି ଯାଇକିନା ବସିଲେ ଟିକେ ଆରାମ ଲାଗିବ, ଫ୍ୟାନ୍ଟା ବାଜିବ। ତାକୁ ତ ବସେଇ ଦେଇଛି, ହେଇଯାଇଛି, ତାର ସବୁ କାମ ସରିଯାଇଛି ସେ ସେଠି। ଆଉ ଆପଣମାନେ ଜାଣିଛନ୍ତି, ଆମ ଗୁଗିକୁ ମୁଁ ନର୍ସରୀରେ ଆଡ଼ମିସନ୍ କରେଇଛି। ଏବେ ବର୍ତ୍ତମାନ ସେ ABCD କହିବା ଶିଖୁଛି। ଦେଖିବେ, କଥାଟା କହିବା ଶିଖୁଛି। ଆମ ସାମ୍ନାରେ ମୋତେ ନ କହିପାରେ, କିନ୍ତୁ ସେ ଏବେ ନର୍ସରୀ କ୍ଲାସ୍ କରୁଛି। ସେ ଯେଉଁ ଆମ ଗୁଗି ପାଇଁ ସେଇ ଗୀତଟା, ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି। ତ ଆମ ଗୁଗି ବି, ଗୁଗି, ଗୁଗି, ତମେ ଏଇ ସ୍କୁଲରେ ପଢ଼ୁଛ? ହେଁ, ପ୍ରଥମ ଶ୍ରେଣୀରେ ପଢ଼ୁଛ? ଏବେ ଅ ଆ ହର୍ଷଇ ଦୀର୍ଘଇ ପଢ଼ୁଥିଲ ପରା? ଏ ଲାଜ କରୁଛି ରେ ଛୁଆଟା, ଲାଜ କରୁଛି। କହୁଥିଲୁ ବା, କହୁନୁ? କହିଦେ, କହିଦେ ଗୁଗି।
ବନ୍ଧୁଗଣ, ସାଙ୍ଗମାନେ, ଯେଉଁ ଭଳିଆ ଗରମ ହେଉଛି ଘରେ ପ୍ରାଣବାୟୁ ଉପରକୁ ଉଡ଼ିଯିବ ଲାଗୁଛି। ଆଉ ଆଜି ବହୁତ ଜୋରସେ ଭୋକ ଲାଗୁଛି। ଆଉ ମୁଁ ଭାବୁଛି, ଆଉ ନା ନା ଭାବିନି, ମାନେ ଡିସାଇଡ଼୍ କରିଛି ଯେ ପୁଣି ଆଉ ଥରେ ମୋର ପୁରୁଣା ଲାଇଫଷ୍ଟାଇଲକୁ ଫେରିବି। ମାନେ ଆଗରୁ ଯେମିତି ସାଇଜ୍ରେ ଥିଲି ସେମିତି ସାଇଜ୍ରେ ଫେରିବାକୁ ଚେଷ୍ଟା କରୁଛି। ବଟ୍ କିଛି ଏମିତି ରାସ୍ତା ବାଟ ବତାନ୍ତୁ ଯାହାଦ୍ୱାରା କି ମୁଁ ମିଠା ଖାଇବା ଭୁଲିଯାଏ। ଅଛି କିଛି ରାସ୍ତା? ବାସ୍, ୟା ଛଡ଼ା ମୋର ଆଉ କିଛି ମାନେ ବ୍ୟାଡ୍ ହ୍ୟାବିଟ୍ ନାହିଁ। ମୋର ଗୋଟିଏ ବ୍ୟାଡ୍ ହ୍ୟାବିଟ୍ ଅଛି କି ମୁଁ ମିଠା ଖାଇବାକୁ ବହୁତ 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 ବେଶୀ ପସନ୍ଦ କରେ, ଆଉ ଯେଉଁଟାକୁ କି କେହି ଅଟକେଇ ପାରିବେନି। କିଛି ଅଛି ଆଇଡ଼ିଆ? ମାନେ ଯଦି ଆପଣଙ୍କ ପାଖରେ କିଛି ଆଇଡ଼ିଆ ଅଛି ତାହେଲେ ମୋତେ ଦିଅନ୍ତୁ, ଆଉ ବର୍ଣ୍ଣା ମୋର କିଛି ଉପାୟ ନାହିଁ, ଏମିତି ଫଙ୍ଗସ୍ ଭଳିଆ ଫୈଲି ଫୈଲି ଯିବି। ଓହୋ, ଭାରି କଷ୍ଟ କିନ୍ତୁ ମୋଟା ହେଇଗଲେ କେତେ କଷ୍ଟ ଲାଗେ ପତଳା ହବାକୁ। ମାନେ ପତଳା ହବା ପାଇଁ ଲୋକ ହଜାର ହଜାର ଟଙ୍କା, ତାପରେ କେତେ କେତେ ଘଣ୍ଟା, ତାପରେ କେତେ କେତେ ପ୍ରକାର ସାକ୍ରିଫାଇସ୍, ତାପରେ ସବୁ ଖାଇବା ପିଇବାରୁ ମୋହ ମାୟା ଛଡ଼େଇକି କହିଲ। ଆଉ କିନ୍ତୁ ମୋଟା ହେବାକୁ ହେଲେ you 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 କରିକି ମୋଟା ହେଇଯିବ।
ମୋର ବରଦାସ୍ତ ହଉନି ରେ ବାବା। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ମୋର ତରକାରୀ ତ ରେଡ଼ି ହେଇଗଲା। ରାମକୁ ବି ଫୋନ୍ କରିଦେଇଛି, ସେ କହିଲେ ମୁଁ ଆସୁଛି। ଇଏ ହେଇଗଲା ଆମର ଛତୁ ବାଟି ବସାଅ। କେମିତି ଫୁଟୁ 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 ଫୁଟ ହେଉଛି ଗରମ ଗରମ। ଆଉ ମଝିରେ ମୁଁ ଟେଷ୍ଟ ବି କରିନେଇଥିଲି, ଲୁଣ ଏକଦମ ବରାବର ଅଛି। ଆଉ ଟେଷ୍ଟ ମାନେ ଆପଣ ବିଶ୍ୱାସ କରିବେନି, ଗୋଟେ କଥା କହିବି, ବିଶ୍ୱାସ କରିବେ କି ନାହିଁ, ଯେତେବେଳେ ମୁଁ ମସଲାଟା ଗୋଳଉନଥିଲି କଞ୍ଚା କଞ୍ଚା ଛତୁ ଇଏ ସବୁ, ସେତେବେଳେ ହିଁ ଯେଉଁ ବାସ୍ନାଟା ଆସୁଛି ନା, ଇଚ୍ଛା ଲାଗିବ ଆପଣଙ୍କୁ ସତରେ ଯେମିତି ଚଟଣି ଖାଆନ୍ତିନି, ସେଇଭଳିଆ ଖାଇ ପକେଇବେ କଞ୍ଚା। ତ ଏବେ ତ ଆହୁରି ଅସମ ମାନେ ବାସ୍ନା ଏକଦମ ଫୁଟି ଫୁଟିକି ଉଠୁଛି। ଭାତ ବି ରେଡ଼ି। ମୁଁ ଖାଇବି ଗରମ ଭାତ, କାହିଁକି ନା ପଖାଳଟା ମୁଁ ଖାଇପାରେନି ଏତେ। ବହୁତ ଖାଏ କିନ୍ତୁ କମ୍ ଖାଏ। ଏ ହେଲା ଛତୁ ବାଟି ବସା। ଏଇଟା ହେଉଛି ଆମର କାଲିର ଯେଉଁ ପୋଟଳ ଥିଲା, ନଷ୍ଟ କରିବା କାହିଁକି ବୋଲି ଭାବିକି ଆଣିଲୁ। ସୋନୁ କହୁଛି ମୁଁ ବି ଖାଇବି ବୋଲି। ଆଉ ରାମ କହିଲେ ମୁଁ ପଖାଳ ଅଳ୍ପ ଥିଲା, ତ ସେ କହିଲେ ମୁଁ ପଖାଳ ଖାଇଦେବି। ସେ ଆରମ୍ଭ କରିସାରିଲାଣି, କାହିଁକିନା ବିଚାରା ସକାଳୁ କିଛି ଖାଇନଥିଲେ, ଭାରି ଭୋକ ନା ବାବୁ। ଆଉ ମୋତେ ଟିକେ କୁହ କି ବାଟି ବସାଟା କେମିତି ହେଇଛି? ସଲିଡ୍ ହେଇନି? ବଢ଼ିଆ ହେଇଛି, ଝାଲ ଝାଲ ଖଟା ଖଟା ମସ୍ତ ଏକଦମ ମସଲା ବଢ଼ିଆ ହେଇଛି ନା ବାଟି ବସାଟା? ଯେମିତି ନର୍ମାଲ ତରକାରୀ ରନ୍ଧା ହୁଏ ତାଠୁ ବି ବଢ଼ିଆ ହେଇଛି। ସୋନୁ, କେମିତି ହେଇଛି ତରକାରୀ? ମସରୁମଟା କେମିତି ଲାଗିଲା? ଭଲ ଲାଗିଲା ତ? ବହୁତ ଟେଷ୍ଟି ହେଇଛି। ଚାଲ ଦେବି, ଏଇଠି ମୁଁ ପୋଟଳ ଦେଇଦେଉଛି, ତୁ ଏଇଠୁ ନେଇକି ଖାଇଦେବୁ ପୋଟଳ, ଠିକ୍ ଅଛି? ମୋ ଥାଳିରୁ ଦେଇଦେଉଛି କାଢ଼ିକି, ତୁ ଏଇଠୁ ଖାଇବୁ। ହଁ, ତାର ପୋଟଳ ବହୁତ ପସନ୍ଦ ନାହିଁ କି ଜାଣିନ କି? ତାର ପୋଟଳ ବହୁତ ପ୍ରିୟ। ତାର ତ ସବୁ ତରକାରୀ ଭଲ ଲାଗେ, ତାକୁ ସବୁ ଭେଜିଟେବଲ୍ ପସନ୍ଦ, ସବୁ। ଆସ୍ତେ ଆସ୍ତେ ଏତେ ଖାଇବା ଆରମ୍ଭ କରିବା। ସେମାନେ ତାଙ୍କର ଖାଇବା ଆରମ୍ଭ କରିସାରିଲେଣି, ମୁଁ ମୋର ଖାଇଦିଏ, ଖାଇସାରିଲା ପରେ କଥା ହବ। ଭୂତ ଭଳିଆ ଦେଖାଯାଉଛି, କାହିଁକି ନା ଖାଇସାରିଲୁ। ଖାଇସାରିଲା ପରେ ସମସ୍ତ ଆଜି ସବୁ ବାସନ ଫାସନ ସବୁ ମାନେ ବାସନ, ଖାଇବା ବାସନ, ତା ସାଙ୍ଗରେ ଯେଉଁ ବାକି ମାନେ ଯେମିତି ଭାତ ହାଣ୍ଡି କି ତାପରେ କଢ଼େଇ କରେଇ ଫରେଇ ଫରେଇ ଆଜି ସବୁ ସଫା କରିଦେଇଛି ଏକଦମ। ଆଜି ଆଉ ସନ୍ଧ୍ୟା ବେଳକୁ ମାନେ ଏକ୍ସଟ୍ରା କାମ ନାହିଁ। ନହେଲେ ମୁଁ କ'ଣ କରେ, ପାଣି ଆସିଲେ ସେଇ ଏକ୍ସଟ୍ରା କାମ କରେ। ଆଉ ଗୋଟେ ଜିନିଷ ଦେଖିବେ, ଏପଟେ ଅନ୍ଧାର ଅଛି ବୋଲି ଏମିତି ହେଉଛି। ଲାଇଟ୍ ଅନ୍ ହେଲା, ବାହାରେ ମୌସମ ହେଇଗଲାଣି ଚେଞ୍ଜ।
ସକାଳୁ ଯେଉଁ ରେଟ୍ରେ ଖରା ହେଇଥିଲା, ଏବେ 2ଟା 2:30 ବେଳକୁ ପୁରା ଅପୋଜିଟ୍, ଏକଦମ ପାଗ ଚେଞ୍ଜ। ଦେଖୁଛନ୍ତି କଳା କଳା ମେଘ। ସେ ମେଘ ହଉ କି ନ ହଉ, କିନ୍ତୁ ପାଗଟା ଥଣ୍ଡା ହେଇଗଲା।
ଦେଖନ୍ତୁ, ଏପଟେ ପୁରା ବାସନ ଫାସନ ସବ ସାଫ ସୁତୁରା କରିକି, ଗ୍ୟାସ୍ ସବୁ ପୋଛିକି ଏକଦମ ଚକାଚକ କରିଦେଇଛି। ଏପଟର ମାମଲା ତ ସେଟ୍ ହେଇଯାଇଛି। ଚାଲନ୍ତୁ, ଲାଇଟ୍ଟା ବନ୍ଦ କରିଦେବା, ଫାଲତୁରେ କାହିଁ ଜଳିବ। ଆଉ ଏବେ ସୋନୁକୁ ବି ମେଡ଼ିସିନ ଦେଇଦେଇଛି। ସୋନୁକୁ ଦେଇଦେଲି ମେଡ଼ିସିନ। ଭାଇ, ମେଡ଼ିସିନ ଖାଇଲ ନା? ଏବେ ଟିକେ ତକିଆ ପକେଇକି ଗଡ଼ ଗଡ଼ ଗଡ଼ି ଯା। ଏଇ ଅନା ଅନା ଅନା, ବାହାର କର ଚଷମା, ବାହାର କର। ଶୋଇବ କ'ଣ ପିନ୍ଧିକି? ହଁ, ପିନ୍ଧିକି ଶୋଇବ? ଚଷମାଟା ବାହାର କର, ଟିକେ ତକିଆ ପକାଅ, ଗଡ଼। ଭାରି ଗରମ ହେଉଛି, ଭାରି ବିରକ୍ତିଆ ବିରକ୍ତିଆ ଲାଗୁଛି।
ହୋମୱାର୍କ ଦେଇଛନ୍ତି ସାର୍, ବସିକି କରିଦେ। କ'ଣ କ'ଣ ଦେଇଛ ମୋତେ ଦେଖେଇଲ। ଖାତା ବାହାର କର, ବାହାର କର ଶୀଘ୍ର। ବନ୍ତି କାଲି ସ୍କୁଲ ଯିବଟି? ହେଁ, ଗୁଣ୍ଡାମି କରିବନି ପ୍ଲିଜ୍। ଏଟା ବ୍ୟାଗ୍ ନା ଆଉ କିଛି? ହେଁ, ଘର ସଂସାର ବନେଇ। ଏ ପ୍ରଭୁ, ଏଟା ବ୍ୟାଗ୍। ଓ ହସ ଦେଖ ତାର। ଦେଖି ବାହାର କର, ଦିଅ ମୋତେ ଖାତାଟା ଦିଅ। କ'ଣ ଦିଆ ହେଇଛି ଦେଖେ। ଗୋଟେ ଏମିତି ଜାଗାରେ ରଖିଛି ସେ ପେନସିଲ୍ ବକ୍ସ, ପୁରା ପେନସିଲ୍ ବକ୍ସଟା ଦିଆ ହେଲା। ସେ ଭଙ୍ଗା ପେନସିଲ୍ ବକ୍ସ କ'ଣ କରୁଛୁ? ସ୍କୁଲ ନେଇକି ଯିବୁ ଭଙ୍ଗାଟା? ଏଟା କ'ଣ ହବ? ଥିଙ୍ଗା। ବା ଫିଙ୍ଗା ଫିନ୍ଦା ହବ। ବଢ଼ିଆ। ଆଉ ଡିସେଲ ଗୁସୁପ ଫିନ୍ଦା, ମାନେ ତମେ ନୂଆ ଡିକ୍ସନାରୀ ଗୋଟେ ବହି ଲେଖା ହବ ତମର ଯେତିକି ସବୁ ଫିନ୍ଦା, ହଁ, ଡିସେଲ, ଗୁସୁପ, ଏଇସବୁ ୱାର୍ଡ଼ ସବୁ ସେଇ ଡିକ୍ସନାରୀରେ ଲେଖା ହବ। ଆଉ ନାଁଟା ଦିଆହବ କ'ଣ?
SST copy ଆଣିଲୁ ଟିକେ, ଯା ଶୀଘ୍ର କପି ବାହାର କଲୁ। ଅନା, ସେ କପି ବାହାର କରୁଛି ନା କୁକୁଡ଼ା ମାନଙ୍କୁ କାଟିବା ପାଇଁ ଯଦି ଚିକେନ ସେଣ୍ଟରରେ ବାହାର କରନ୍ତି ସେମିତି ବାହାର କରୁଛୁ କ'ଣ? ହଁ, ଏଇଟା କ'ଣ କୁକୁଡ଼ା ହେଇଛି ତା ବେକଟା ଧରିକି ଟାଣି ଆଣୁଛୁ? ଆରେ SST copy କହିଛି ମୋତେ, କ'ଣ ଏ ଶାଢ଼ୀ ଦେଖେଇଲା ଭଳିଆ ଶାଢ଼ୀ ଦେଖାଉଛୁ ଗୋଟା ଗୋଟା କରିକି? I want SST copy. ଦେଖ, ଏ ଭେରାଇଟି ଶାଢ଼ୀ ବାହାର କରିଛି, ପାଟ ଶାଢ଼ୀ, ସିଲ୍କ ଶାଢ଼ୀ। ହଁ, ଏଇ ବାହାରିଲା।
ତ ସନ୍ଧ୍ୟା ସମୟଟା ବେସିକାଲି ଏଇ ସମୟଟା ହିଁରେ ବେଶୀ ସମୟ ଯାଏ, କାହିଁକି ନା ସୋନୁକୁ ଟିକେ ବେଶୀ ଧ୍ୟାନ ଦେବାକୁ ପଡ଼େ। ତ ସୋନୁ ଆଉ ମୁଁ ଏଠି ଟିକେ ପାଠଶାଠ ପଢ଼ୁଛୁ।
ପିଲା ତ ପଢ଼ୁଛି ସାଙ୍ଗରେ ମା
ତ ଆଜି ରାତି ପାଇଁ ବିଶେଷ କିଛି ରନ୍ଧାବଢ଼ା ନାହିଁ, କାହିଁକି ନା ଆଜି ଯେଉଁ ଛତୁ ତରକାରୀଟା କରାହେଇଥିଲା, ବହୁତ ସାରା ଅଛି ଛତୁ ତରକାରୀ ଆଣ୍ଡ ରୁଟି ଖାଲି କରିଲେ ହେବ। ବାସ୍, ଗରମ ଗରମ ରୁଟି ଆଉ ତରକାରୀ ଟିକେ ଗରମ କରିଦେବା। ଆଉ ପୋଟଳ ତରକାରୀ ଆଉ ଟିକେ ବି ଅଛି। ସୋନୁକୁ ତ ଦେଖିଲେ, ସୋନୁ ପୋଟଳ ଖାଇବା ପାଇଁ କି ବ୍ୟସ୍ତ, ତ ସବୁ ମିଶେଇକି ଖାଇଦେବୁ, ତ ବ୍ୟସ୍ତତା ନାହିଁ। ତ ଆମ ରାତି ବେଳାଟା ବେଶୀ ଖାଇବାଟା ସ୍କିପ୍ କରନ୍ତି ସେ, କାହିଁକି ନା ସିଏ କୁହନ୍ତି କି ନା ରାତିଟା ଟିକେ ମାନେ ପେଟଟା ଟିକେ ଖାଲି ରଖିବା, ଟିକେ କମ୍ କରିବା। ସେ ରାମଦେବ ବାବାକୁ ଏବେ ଟିକେ ଫଲୋ କରୁଛନ୍ତି। ବାବାର ପେଟଟା ବେଶୀ ଟାଇଟ୍, ତ ସେ ରାତିରେ ଖାଇବେ କି ନାହିଁ ସେ ଡାଉଟ୍ ଅଛି। ହେଲେ ମୁଁ ଜୋର ଜବରଦସ୍ତି କରିକି ତାଙ୍କୁ ଖୁଆଇଦିଏ, ଗୋଟେ ଏଇ ନିଅ, ଗୋଟେ ନିଅ, ଥରେ ନିଅ, ଦୁଇଥର ନିଅ, ଏମିତି କରିକି ତାକୁ ଖୁଆଇଦିଏ। ନହେଲେ ଗୋଟେ କାମ କରେ, ରୋଲ୍ କରିଦିଏ, ସେ ଭିତରେ ପସେଇ ଦିଏ ସବଜି, ଆଉ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି କରିକିନା ବୁଦ୍ଧୁ ବନେଇକି ତାକୁ ଖୁଆଇଦିଏ। ତ ରାତିରେ ଆଉ ଆଜିର ଟେନସନ୍ ନାହିଁ ଖାଇବା ପିଇବାର। ଆଉ ଏବେ ଟିକେ ନାସ୍ତା ଫାସ୍ତା ଖାଇ ଦେଇଛୁ ଆମେ। ଆଣ୍ଡ ଏବେ ସୋନୁକୁ ବସିକିନା ଦେଖିବି ସେ କ'ଣ ହୋମୱାର୍କ କରୁଛି, କେମିତି କ'ଣ କରୁଛି, ତାକୁ ଟିକେ ଜଗିବାକୁ ପଡ଼ିବ। ତ ଠିକ୍ ଅଛି, ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବା। ଆଉ ବେଶୀ କିଛି ତ ନାହିଁ, ନର୍ମାଲ ଲାଇଫ୍, ନର୍ମାଲ ହ୍ୟୁମାନ୍ ବିଇଙ୍ଗର ନର୍ମାଲ ଲାଇଫ୍, ନର୍ମାଲ ମୁଁ ଗୋଟେ ନର୍ମାଲ ମଣିଷ ଯିଏକି ନର୍ମାଲ ଲାଇଫ୍ ଲିଡ୍ କରେ। ସୋ ଏଇଭଳିଆ ହିଁ ମୋର ଲାଇଫ୍ ଷ୍ଟାଇଲ୍, ଏଇଭଳିଆ ହିଁ ମୋ ଦିନଟା ବିତାଏ, ଏଇଭଳିଆ ହିଁ ଆମର ଦିନ ବିତେ। ତ I Hope କି ଆପଣମାନେ ସମସ୍ତେ ପସନ୍ଦ କରିବେ। ଆଉ ଯଦି ପସନ୍ଦ କରିବେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଭିଡ଼ିଓଟା ଏଇଠି ରହୁଛି।